କାଲି ଦ୍ୱିପହରେ ମୁଁ ନ ଶୋଇ ସଜବାଜ ହୋଇ ରେଡ଼ି ହେଇଯାଇଥିଲି କୁଆଡ଼େ ବୁଲିଯିବା ପାଇଁ। ହଁ, ଠିକ୍ କହିଲେ, କାଲି ଜନ୍ମାଷ୍ଟମୀ ଥିଲା ବୋଲି। ମୋ ବାବା, ମାମା ମିଶିକି ତିନି ଜଣ ଯାକ ବାହାରିଲୁ ଇସ୍କନ ମନ୍ଦିର। କିଛି କିଛି ବାଟ ଗଲା ପରେ ବାବା ଗାଡ଼ିରେ ତେଲ ପକାଇଲେ। ତେଲ ପକାଇଲା ବେଳେ ମୁଁ ଦେଖିଲି କେମିତି କ'ଣ ତେଲ ପକା ହେଉଛି। ମୁଁ ବୁଝିଗଲି, ହଁ, ଆଗକୁ ମୁଁ ଗାଡ଼ି ନେଇକି ଆସିଲି, ମୁଁ ତେଲ ପକାଇକି ଚାଲି ମାନେ ଯାଇପାରିବି। ତାପରେ ଆଗକୁ ଚାଲିଲୁ। କିଛି ବାଟ ଗଲା ପରେ ଦେଖିଲି ରାସ୍ତାରେ ମୋତେ ବୋର୍ ଲାଗିଲା, ଶେଷରେ ଶୋଇପଡ଼ିଲି। ଶୋଉ ଶୋଉ ଉଠିଲା ବେଳକୁ ପହଞ୍ଚି ଯାଇଥିଲୁ ଆମେ ଇସ୍କନ ମନ୍ଦିରରେ। ମନ୍ଦିରଟି ଏତେ ସୁନ୍ଦର ସଜା ହେଇଥିଲା, ଆପଣମାନେ ବି ଦେଖିପାରିବେ ଭିଡ଼ିଓରେ, ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାପରେ ଆମେ ଗଲୁ। ଧୀରେ ଧୀରେ ଗଲା ପରେ ଦେଖିଲା ବେଳକୁ ସେଠି ଚନ୍ଦନ ଲଗେଇ ଦେଉଛନ୍ତି। ସେଠି ବାବା, ମାମା, ମୁଁ ତିନି ଜଣ ମିଶି ଚନ୍ଦନ ଲଗେଇଲୁ। ଦେଖନ୍ତୁ, ଚନ୍ଦନଟା ମୋତେ ଦେଖି ବହୁତ ସୁନ୍ଦର ଲାଗିଲା। ମୁଁ ତ ସେଇ ଟାଇମ୍ରେ ଶୋଇପଡ଼ିଥିଲି। ଉଠିଲା ପରେ ଦେଖିଲି ମୋ ନିଜକୁ ବି ମୁଁ ନିଜେ ଚିହ୍ନି ପାରିଲିନି। ମନ୍ଦିର ଭିତରେ ପହଞ୍ଚିଲା ପରେ ସେଠି କୀର୍ତ୍ତନ ଚାଲୁଥିଲା। ମୋ ନିଦ ସଡ଼ନ୍ ଭାଙ୍ଗିଗଲା। ମୁଁ ଏମାନଙ୍କୁ ଏତେ ଲୋକଙ୍କୁ ଦେଖିକି ଆଉ ଏମାନେ ଏମିତି କୀର୍ତ୍ତନ କରୁଥିବା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ତାପରେ ଟିକେ କାଳିଆକୁ ମୁଣ୍ଡିଆ ମାରିଲି, କିନ୍ତୁ ମୋ ମନ ତ ପଛପଟେ ଲାଗି ରହିଥାଏ, ମାନେ ଯେଉଁଠି କୀର୍ତ୍ତନ ଚାଲୁଥାଏ, ପୁଣି ସେମାନଙ୍କୁ ବୁଲି ବୁଲି ଚାହୁଁଥାଏ। ତାପରେ ମୁଁ ବି ବସି ପଡ଼ିଲି ସେମିତି ତାଳି କୀର୍ତ୍ତନ କରିବା ପାଇଁ ସେମାନଙ୍କ ସହିତ। ଏତେ ମୋ ମନ ବି ହେଉଥାଏ ଟିକେ ନାଚି ଦେବା ପାଇଁ, ହେଲେ କ'ଣ କରିବି, ମୁଁ ତ ଯାଇ ଭଲରେ ଠିଆ ହେଇ ଶିଖିନି ତ ନାଚି ପାରିଲିନି। ବାବା, ମାମା, ମୁଁ ତିନି ଜଣ ମିଶି ସେଠି ଟିକେ ବସିଲୁ ଆଉ କୀର୍ତ୍ତନର ମଜା ନେଲୁ। ତାପରେ ଦୀପ ଜଳେଇଲେ ବାବା ଆଉ ମାମା ମିଶିକି। ମନ୍ଦିରଟି ବହୁତ ଭଲ। ତାପରେ ଆମକୁ ଇଚ୍ଛା ନଥିବା ପରେ ବି ବାହାରିବାକୁ ପଡ଼ିଲା ଆଉ ସେ ମନ୍ଦିରରେ ଯିବାକୁ ପଡ଼ିଲା, ଯେଉଁଟାକି ଜମା ବି ମୋତେ ମନ ହେଉନଥିଲା। ମୋତେ ତ ଏମିତି ଲାଗୁଥିଲା, କାଶ ମୁଁ ସେଇଠି ରହିଯାଆନ୍ତି। ତାପରେ ଧୀରେ ଧୀରେ ରାସ୍ତାରେ ଯାଉ ଯାଉ ଗୋଟେ ବଡ଼ ଡ୍ୟାମ୍ଟେ ଥିଲା, ଯେଉଁଟାକୁ କୁହନ୍ତି ଡେଜାଙ୍ଗ ଡ୍ୟାମ୍। ସେ ଡ୍ୟାମ୍ରେ ବହୁତ ସାରା ପାଣି ଥିଲା। ମୋତେ ତ ମନେ ହେଉଥିଲା ମୁଁ କେତେ ଜଲ୍ଦି କାର୍ ଡୋର୍ ଖୋଲିକି ମୁଁ ପାଣିକୁ ଯିବି ପହଁରିବା ପାଇଁ, ହେଲେ ମୋତେ ପହଁରା ଆସିନି। ହେଲେ ବି ମୋ ବାପା ମୋତେ ସେ ଡ୍ୟାମ୍ରେ ଠିଆ କରିକି ସେ ପାଣିକୁ ଦେଖିଲେ। ମୋତେ ତ ପାଣିକୁ ଦେଖି ବହୁତ ଭଲ ଲାଗୁଥିଲା, ମୁଁ ତ ନାଚି ପକାଉଥିଲି। ତାପରେ ସେମାନେ ଦୁଇ ଜଣ ରିଲ୍ ବନେଇଲେ ଆଉ ମୋତେ ଗାଡ଼ି ଭିତରେ ଏକୁଟିଆ ଛାଡ଼ି ଦେଇକି। ତାପରେ କିଛି ସମୟ ପରେ ସେମାନେ ରିଲ୍ କରିସାରିଲା ପରେ ମୋତେ ବାହାରକୁ ଆଣିଲେ ଆଉ ମୁଁ ଏକୁଟିଆ ଠିଆ ହେଇକି ପାଣିର ବହୁତ ସାରା ମଜା ନେଲି ଆଉ ମୋତେ ବହୁତ ଖୁସି ଲାଗୁଥିଲା। ତାପରେ କିଛି ସମୟ ପରେ ମୋର ହେଇଗଲା ଏକ୍ସରସାଇଜ୍। ମୁଁ ଟିକେ ସେଇଠି ଠିଆ ହେଇକି ମୁଁ ମୋର ଏକ୍ସରସାଇଜ୍ କରିଦେଲି। ତାପରେ ବାବା, ମାମା ତିନି ଜଣ, ଆମେ ତିନି ଜଣ ମିଶିକି ସେଠି ଟିକେ ଚାଲିବା ପ୍ରାକ୍ଟିସ୍ କଲୁ। Happy family.